ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ। ଜି ସାର୍ଥକ ସହିତ ମୁଁ ଲାଷ୍ଟ 2 ବର୍ଷ ହେଲା ଯୋଡ଼ି ହେଇକି ରହିଛି। ଆଉ ଏଇ ବର୍ଷର ତାଙ୍କର ଟ୍ୟାଗଲାଇନ୍ ରହିଛି "ରଚିବା ନୀତି କାଲିର ଭିତ୍ତି"। ଗୋଟେ ସୁନ୍ଦର ଟ୍ୟାଗଲାଇନ୍, କେମିତି ଆମ ଫ୍ୟୁଚରରେ ଆମକୁ ସକ୍ସେସଫୁଲ୍ ହେବା ପାଇଁ ଯାହା ବି ଇଚ୍ଛା କରିଛନ୍ତି ତାକୁ ପାଇବା ପାଇଁ ଛୋଟ ଛୋଟ ମାନେ ଷ୍ଟେପ୍ସ ଯାଇକି, ଆଗକୁ ଯାଇକି ଆମକୁ ନିଜ ଫ୍ୟୁଚରର ସେଇ ଗୋଲ୍ରେ ପହଞ୍ଚିବାର ଅଛି। ଏଇଟା ହିଁ ତାଙ୍କ ଟ୍ୟାଗଲାଇନ୍। ଆଉ ମୁଁ ମୋ ଲାଇଫ୍ରେ ବିଶ୍ୱାସ କରେ, ମୁଁ ଏଇ ଟ୍ୟାଗଲାଇନ୍ରୁ ମୁଁ ନିଜେ ଯାହା ବୁଝିଛି ଯେ ଆପଣ ଯାହା ବି କରନ୍ତୁ, ସବୁଦିନ ଚେଷ୍ଟା କରନ୍ତୁ। ସେଇ ଚେଷ୍ଟାଟା ଆପଣଙ୍କର ରହିଲେ, ସେଇ ପରିଶ୍ରମ ଆପଣଙ୍କର ରହିଲେ, ଆପଣ ଫ୍ୟୁଚରରେ ଯାହା ଆପଣ ଇଚ୍ଛା କରିଥିବେ ସେଟା ଆପେ ଆପେ ଭଗବାନ ଆପଣଙ୍କୁ ଦେବେ। ଯଦି ଆପଣ ସେତିକି ଅନେଷ୍ଟଲି, ସେତିକି ପରିଶ୍ରମ ଆପଣ କରିଥିବେ, ନିଶ୍ଚୟ ଆପଣଙ୍କୁ ତା'ର ଫଳ ଭଗବାନ ଦେବେ। ଆଉ ଏଇ ଜି ସାର୍ଥକର ଏଇ ଯେଉଁ ପ୍ରୟାସଟି ରହିଛି, ଏଇଟା ଆପଣ ସବୁ ଶୋରେ, ତାଙ୍କର ସବୁ ସିରିଏଲରେ, ତାଙ୍କର ସବୁ ଶୋରେ, ମାନେ ରିଆଲିଟି ଶୋରେ ବି ଆପଣ ଏଇ ଜିନିଷ ଦେଖିବାକୁ ପାଇବେ। ସିରିଏଲରେ ବି ଆପଣଙ୍କୁ ଯେତିକି ଲିଡ଼ିଂ ଆକ୍ଟ୍ରେସେସ୍ ଅଛନ୍ତି, ସେମାନେ ବି ସେଇଆ ହିଁ ବୁଝେଇଛନ୍ତି। ବହୁତ ଏମିତି ନାରୀମାନେ, ସ୍ପେଶାଲି ନାରୀମାନଙ୍କ ପାଇଁ ହେଇଛି, ଯେଉଁ ନାରୀମାନଙ୍କୁ ବହୁତ କିଛି କରିବାର ଇଚ୍ଛା ଥାଏ, କିନ୍ତୁ ସେଇ ସାହସ, ସେଇ ସପୋର୍ଟ, ସେଇ ଏନକରେଜମେଣ୍ଟଟା ମିଳିପାରେନି, ଯେଉଁଥିପାଇଁ କି ତାଙ୍କ ଇଚ୍ଛା, ତାଙ୍କ ସ୍ୱପ୍ନ ରହିଯାଏ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆମକୁ କେହି ନା କେହି ଜଣେ ଇନ୍ସପାୟାର କରିବା ଦରକାର। ଆଉ ସେଇ ଇନ୍ସପିରେସନଟା ଏଇଥର ସବୁ ଲିଡ଼ିଂ ଆକ୍ଟ୍ରେସେସ୍ ମାନେ କରିଛନ୍ତି ତାଙ୍କ ସିରିଏଲରେ। କିଏ ମିଠା ଦୋକାନୀ ହେବାକୁ ଚାହୁଁଛି, କାହାର ନିଜର ଗୋଟେ ଡିଜାଇନର ବୁଟିକ୍ କିଏ ଖୋଲିବାକୁ ଚାହୁଁଛି, କିଏ MLA ହେବାକୁ ଚାହୁଁଛି, କିଏ ଆକ୍ଟ୍ରେସ୍ ହେବାକୁ ଚାହୁଁଛି। ତ ସେଇଟା ହିଁ ତାଙ୍କର ଇଚ୍ଛା ରହିଛି ଆଉ ସେଇଟା ହିଁ ସେମାନେ କରୁଛନ୍ତି ତାଙ୍କ ସିରିଏଲରେ। ଆଉ ସେଇ ମାଧ୍ୟମରେ ସେମାନେ ତାଙ୍କର ଅଡ଼ିଏନ୍ସମାନଙ୍କୁ ଶିଖାଉଛନ୍ତି ଯେ ଆପଣଙ୍କର ଯାହା ବି ଇଚ୍ଛା, ତା ଉପରେ ଆପଣ କାମ କରନ୍ତୁ, ପ୍ରତିଦିନ କାମ କରନ୍ତୁ ଆଉ ସେ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ମୁଁ ମଧ୍ୟ ସେମିତି ଗୋଟେ ରିଆଲିଟି ଶୋରେ ଏବେ ତାଙ୍କର ପାର୍ଟ ହେଇଛି, ରଜ କୁଇନ୍, ଯେଉଁଥିରେ କନସେପ୍ଟ ହିଁ ସେଇଆ ଅଛି ଯେ ଆପଣମାନେ ଯାହା ବି ଇଚ୍ଛା କରୁଛନ୍ତି, ଆପଣମାନଙ୍କୁ କିଛି ବନିବାର ଅଛି ଲାଇଫ୍ରେ, ଡକ୍ଟର ହଉ, ଇଞ୍ଜିନିୟର ହଉ, ଆପଣଙ୍କ ପାଖରେ ଫାଇନାନ୍ସିଆଲି ସପୋର୍ଟ ନାହିଁ, ଜି ସାର୍ଥକ ଆପଣଙ୍କୁ ସେଇ ସ୍କଲାରସିପ୍, ସେଇ ସ୍ପନ୍ସରସିପ୍ ଦେବ। କିନ୍ତୁ ଆପଣମାନଙ୍କ ଚେଷ୍ଟା ରହିବା ଦରକାର, ଆପଣମାନଙ୍କ ପରିଶ୍ରମ ରହିବା ଦରକାର, ତାହେଲେ ଆପଣ ନିଜ ଗୋଲ୍ରେ ପହଞ୍ଚି ପାରିବେ। ଯେଉଁ ପିଲାଙ୍କର ଆମେ ଆଗରୁ ତ ମୁଁ ତାଙ୍କର ପାର୍ଟ ନଥିଲି, ଏଇ ବର୍ଷ ପାର୍ଟ ହେଇଛି। ଆଉ ତାଙ୍କର ଏଇ ବର୍ଷର କଣ୍ଟେଣ୍ଟର ମାନେ କନସେପ୍ଟ ହେଉଛି ଯେ ଯେଉଁମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଝିଅ ଆସୁଛନ୍ତି ଯେଉଁମାନେ ଗୀତ ଗାଇବାକୁ ଭଲ ପାଆନ୍ତି, ବଟ୍ ତାଙ୍କ ପାଖରେ ସ୍କୋପ୍ ନାହିଁ। କିଛି ଅଛନ୍ତି ଯାହାକୁ ସୋସିଆଲ୍ ୱାର୍କ କରିବାର ଇଚ୍ଛା, ବଟ୍ ସେ ଜାଣିନାହାନ୍ତି କେମିତି କରିବେ। କିଏ ଆସିଛନ୍ତି ଯାହାକୁ ଡ୍ୟାନ୍ସର ହେବାକୁ ଇଚ୍ଛା, କିନ୍ତୁ ସେ ସ୍କୋପ୍ ନାହିଁ ତାଙ୍କ ପାଖରେ। କି ଆକ୍ଟିଂ କରିବାକୁ ଇଚ୍ଛା, କି ଡକ୍ଟର ହେବାକୁ ଇଚ୍ଛା। ତ ସେଇଟା ତାଙ୍କୁ ଗୋଟେ ବାଟ ଦେଖେଇବୁ ଆମେ ଆଣ୍ଡ ଜି ସାର୍ଥକ ମିଶିକି। ଆଉ ଯଦି କାହାକୁ ଫାଇନାନ୍ସିଆଲି ସପୋର୍ଟ ବି ଦରକାର, ବହୁତ ବଡ଼ ଗୋଟେ ରହିଛି ସ୍ପନ୍ସରସିପ୍ର ଆମାଉଣ୍ଟ, ଯେଉଁଟାକି ତାଙ୍କୁ ଦିଆଯିବ। ସେମାନେ ତାଙ୍କ ଲାଇଫ୍ରେ ଯାହା ବି କରିବାକୁ ଚାହିଁବେ, ସେମାନେ ଡେଫିନେଟଲି ତାଙ୍କର ଗୋଲ୍ରେ ପହଞ୍ଚି ପାରିବେ।